ନମସ୍କାର।
ନମସ୍କାର।
ସଫଳତାର ପଥର ଆଉ ଗୋଟେ ଫ୍ରେଶ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣ ଆମ ଶୋକୁ ନୂଆ, let me introduce myself. I am Roja, numerologist, tarot card reader, Reiki ଏବଂ କ୍ରିଷ୍ଟାଲ ହିଲର।
ମୁଁ ନିତାଇ ଚାନ୍ଦ ପାତ୍ର, ଜଣେ ଲାଇଫ କୋଚ୍ ଏବଂ ଲ ଅଫ୍ ଆଟ୍ରାକ୍ସନ କୋଚ୍।
ଏବଂ ଏଇ ପଡକାଷ୍ଟରେ, ଆଜିର ଏପିସୋଡରେ ଆମେ ଡିସ୍କସ୍ କରୁଛେ କି ଆପଣଙ୍କର ଜବ୍ ବା ବ୍ୟବସାୟରେ ଯଦି କାହାର ନଜର ଲାଗିଯାଇଛି ଏବଂ ସେଥିପାଇଁ ଆପଣ ଘାଟା ଦେଖୁଛନ୍ତି, ପଇସାରେ ସେଇ ଅନୁସାରେ ବଢୋତ୍ତରୀ ଦେଖୁନାହାନ୍ତି, ସେ ବିଷୟରେ କଥା। କଣ କି, 2 ଦିନ ତଳେ ଜଣେ ଭାଇ ଆସି ପଚାରିଲେ କି ମୋର ବ୍ୟବସାୟରେ ଆଗରୁ ଭଲ ବିଜନେସ୍ ହଉଥିଲା, ଭଲ ଗ୍ରୋଥ ହଉଥିଲା, କିନ୍ତୁ ଦେଖିଲେ ଟାରୋ କାର୍ଡରେ ଦେଖିଲେ କି ମୋ ଉପରେ କାହାର ନଜର ଲାଗିଯାଇଛି କି। ସେ କାର୍ଡ ପୁଲ୍ କଲେ ଏବଂ ତାଙ୍କର କାର୍ଡ ବି ବାହାରିଲା କି ତାଙ୍କର ସାଙ୍ଗସାଥି, ଫ୍ୟାମିଲି ମେମ୍ବର୍ସ, ଭାଇ ଭଉଣୀ, କଜନ ମାନେ ତାଙ୍କ ଉପରେ ନଜର ପକେଇଛନ୍ତି। ତ ଏମିତି କଣ ହେଲା କି ତାଙ୍କ ଉପରେ ନଜର ପଡିଗଲା? ହୁଏତ ଆପଣମାନେ ମଧ୍ୟ ଏମିତି କିଛି ସିଚୁଏସନ ନିଜ ଲାଇଫରେ ଦେଖୁଥିବେ। ତାର କଣ କେମିତି ସଲ୍ୟୁସନ ବାହାର କରିବା ସାର୍?
ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା ଗୋଟେ। ଆମ ଜୀବନରେ ଆମେ ଯେତେବେଳେ ବି କିଛି ଗୋଟେ ବୃଦ୍ଧି ହେଇଥାଏ ବା ତରକ୍କି କରିଥାଉ, ସେତେବେଳେ ବହୁତ ଲୋକଙ୍କର ନଜର ଲାଗିଯାଇଥାଏ। ତ ଏଇଠି ଗୋଟେ ଦିଟା ଆସ୍ପେକ୍ଟ ରହୁଛି। ଯେମିତିକି ଆମେ ବହୁତ ଜଣ ଲାଇଫରେ ମାନୁ କି କଳା ବିଲେଇଟି ରାସ୍ତା କ୍ରସ୍ କଲେ ଅଶୁଭ ହବ। ଠିକ ସେଇ ସମୟରେ କିଛି ଲୋକ ଏଟାକୁ ମାନନ୍ତିନି। ତ ଆପଣ କହିବେ କିଏ ଠିକ? ତ ମୋର ଏହାର ଉତ୍ତର ହେଲା ଦି ଜଣ ଯାକ ଠିକ। ଯିଏ ବିଶ୍ୱାସ କରୁଛି କି କଳା ବିଲେଇ ଗୋଟେ କ୍ରସ୍ କଲେ ଅଶୁଭ ହବ, ତା ଜୀବନରେ ହେଇଛି କିଛି ଏକ୍ସପିରିଏନ୍ସ, ତାକୁ ନେଇକି ତାର ସେ ବିଶ୍ୱାସଟି ବନିଛି। ଯିଏ ବିଶ୍ୱାସ କରୁଛି କି କୌଣସି ବିଲେଇ କ୍ରସ୍ କଲେ ସେମିତି କିଛି ହୁଏନି, ହଁ, ବିଲେଇ କ୍ରସ୍ କଲେ ମୁଁ ଗାଡ଼ି ସ୍ଲୋ କରିଦେବି ତା ପ୍ରୋଟେକ୍ସନ ପାଇଁ, କିନ୍ତୁ ବିଲେଇ ମୋର କିଛି ଭାଗ୍ୟ ବା ମୋର କିଛି ଅମଙ୍ଗଳ କରିପାରିବନି, ସେ ବି ଠିକ। କାରଣ ତା ଏକ୍ସପିରିଏନ୍ସ ଏହା କହିଛି, କେତେଥର ଏମିତି ବିଲେଇ କ୍ରସ୍ କରିଛି, ତାର କିଛି ହେଇନାହିଁ। ତ ଦିଟାକ ଠିକ। ଠିକ ସେଇପରି ଯୋଉ ଆମ ଉପରେ ନଜର କଥାଟା ନା, ବହୁତ ସମୟରେ ଆମେ ଯଦି ସେ ନଜର କନସେପ୍ଟ ଉପରେ ବିଶ୍ୱାସ ରଖୁଛୁ, ତ ସେଟା ଆମ ପାଇଁ ଠିକ ହେଇପାରେ। ତ ଏଇଟା କଣ ମ୍ୟାଡାମ ବୁଝେଇବେ, ନଜରଟା କେମିତି ହୁଏ?
ରାଇଟ୍, ସୋ ଏକ୍ଜାକ୍ଟଲି ଯାହା କହିଲେ କି "As you believe, so shall be done unto you", ଗୋଟେ ବହୁତ ଫେମସ୍ କୋଟ୍ ଅଛି। ଆପଣ ଯେମିତି ବିଶ୍ୱାସ କରିବେ, ଆପଣଙ୍କ ସାଙ୍ଗରେ ସେମିତି ହିଁ ହବ। ଦେଖନ୍ତୁ, ଆମ ସମସ୍ତଙ୍କ ଚାରିପଟେ ଗୋଟେ ଅରାର ବଳୟ ଅଛି, ଯାହାକୁ ଆମେ ହୁଏତ ଖାଲି ଆଖିରେ ଦେଖିପାରୁନେ, କିନ୍ତୁ କିର୍ଲିଆନ ଫଟୋଗ୍ରାଫିରେ ଆମେ ଆଗରୁ ତ ଡିସ୍କସନ କରିଛେ, କିର୍ଲିଆନ ଫଟୋଗ୍ରାଫିରେ ଦେଖିପାରିବା। ସେ ଅରା ଆଉ କିଛି ନୁହଁ, ଗୋଟେ ଲାଇଟର ବଳୟ। ଏବଂ ପ୍ରତ୍ୟେକ ଥର ଆପଣ ଯେତେବେଳେ ମନରେ ଗୋଟେ ଶଙ୍କା, ଆଶଙ୍କା, mistrust, negativity, negative emotions ପ୍ରତ୍ୟେକ ଥର ଆଣନ୍ତି, ରଖନ୍ତି, ତାହା କଳା dot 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 ଭଳି ଆପଣଙ୍କ ଅରାକୁ ଧୀରେ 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 ଡାର୍କେନ୍ ବା ଡିମିନିସ୍ ବା ମଳିନ କରିଥାଏ। ତେବେ ଆପଣ ଯେତେବେଳେ କାହା ବିଷୟରେ ଭାବନ୍ତି କି ସେ ମୋ ବିଷୟରେ ଭାବୁଛି କି, ସେ ମୋ ବିଷୟରେ ଖରାପ ଭାବୁଛି କି, ସେ ମୋର ନିନ୍ଦା ପାଞ୍ଚୁଛି କି, ଆପଣ ନିଜେ ହିଁ ନିଜ ଅରାରେ ଡଟ୍ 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 କରିକି ନିଜକୁ ମଳିନ କରୁଛନ୍ତି। ଏବଂ ୟେସ୍, ଯେତେବେଳେ ଆପଣ ନିଜର ସେ ଉଜ୍ଜଳ ଲାଇଟକୁ ଡିମିନିସ୍ କଲେ, କାହାର ନେଗେଟିଭିଟି ଆପଣଙ୍କୁ ଲାଗିବାଟା ସହଜ ହୋଇଯାଏ। Isn't it, sir?
ବହୁତ ବଢିଆ ଭାବେ ଏଇଟା ଆପଣ ବୁଝେଇଲେ। ଦେଖନ୍ତୁ, ଆପଣ ଦେଖିଥିବେ ବାହାରେ ବହୁତ ପ୍ରକାର ଲୁହା ପଡ଼ିଛି, କିନ୍ତୁ କିଛି ଲୁହାରେ କଳଙ୍କି ଲାଗି ଯାଇଥାଏ ବା ସେ କଳଙ୍କି ପୁରା ଖାଇ ଯାଇଥାଏ। ଆପଣ ଦେଖିଥିବେ ରାସ୍ତାରେ ତ ଯାଉଥିବେ, ଇଲେକ୍ଟ୍ରିକ ଖୁଣ୍ଟ ସବୁ ଅଛି ଲୁହାର। ଗୋଟିଏ ରାସ୍ତାରେ 10ଟି ଇଲେକ୍ଟ୍ରିକ ଖୁଣ୍ଟ ଲାଗିଥିବ, କିନ୍ତୁ ଦେଖିବେ ଗୋଟିଏ ବା ଦିଟା ଖୁଣ୍ଟର ତଳ ପୁରା ଖାଇଯାଇଥିବ। ଦେଖନ୍ତୁ, ମୋଟାମୋଟି ଏକା ସମୟରେ ସେଗୁଡ଼ା ଲାଗିଛି।
ଏକା କ୍ୱାଲିଟି।
ଏକା କ୍ୱାଲିଟିରେ ନିଶ୍ଚୟ ଲାଗିଥିବ ଆଉ ସମସ୍ତଙ୍କୁ ଏକା ଏନଭାୟରନମେଣ୍ଟ ବି ମିଳୁଛି। ବର୍ଷା ହଉ, ଖରା ହଉ, ଗୋଟେ ରାସ୍ତାରେ ମୋଟାମୋଟି ସେମ୍ ଅଛି, କିନ୍ତୁ ଗୋଟିଏ ପୋଲ ପୁରା ଖାଇ ଯାଇଥାଉଛି ଆଉ ଗୋଟେ ପୋଲ ପ୍ରାୟ ସେମିତି ହିଁ ଥାଉଛି। ତ ଏଇଟା କଣ ଦେଖଉଛି? ଏନଭାୟରନମେଣ୍ଟ ନେଗେଟିଭ ହବା ସତ୍ତ୍ୱେ ଆମ ଉପରେ ତାର ଡିଫରେଣ୍ଟ ଇଫେକ୍ଟ ପଡୁଛି। ଠିକ ସେପରି ଲୋକଙ୍କର ନଜର ଆମ ଉପରେ ପଡିବା ସତ୍ତ୍ୱେ ଆମେ ଯଦି ଆମର ଅରାକୁ ଷ୍ଟ୍ରଙ୍ଗ କରିପାରୁଛେ, ତାହେଲେ ଆମେ ସେ ନଜରରୁ ବଞ୍ଚି ପାରିବା। ଏଇଠି ଗୋଟେ ଏକ୍ଜାମ୍ପଲ ଦେବାକୁ ଚାହିଁବି। ଆମର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ହୁଅନ୍ତୁ ବା ଟପ୍ ଟପ୍ ଧନୀ ହୁଅନ୍ତୁ, ଅଦାନୀ ହୁଅନ୍ତୁ, ତାଙ୍କୁ ତ କାହାର ନଜର ଲାଗୁନି। ହଁ, ତାଙ୍କ ପାଖରେ ତ ଏକଦମ ସମ୍ପତ୍ତିର ପୁରା ଭରମାର। ହଁ, କିନ୍ତୁ ଆମେ ଯେତେବେଳେ ଛୋଟ ବିଜନେସଟା କରୁଛେ, ଆମକୁ ଲୋକ ନଜର ପକେଇ ଦଉଛନ୍ତି। କାହିଁକି? ଏଠି ବୁଝିବାକୁ ପଡିବ, ଆମର ଅରା ୱିକ୍ ଅଛି, ଆମର ଥଟ୍ସ ୱିକ୍ ଅଛି, ଆମର ବିଲିଭ୍ସ ୱିକ୍ ଅଛି। ଆମକୁ ନା ସେଇଗୁଡାକ ଷ୍ଟ୍ରେନ୍ଥେନ୍ କରିବାକୁ ପଡିବ। ଆମେ ଯଦି ସେଇଟାକୁ ଷ୍ଟ୍ରେନ୍ଥ କରିଦଉଛେ, ଲୋକଙ୍କର ନଜର ପଡିବ ନାହିଁ। ଦେଖନ୍ତୁ, ଆମେ ଛୋଟ ପିଲାଙ୍କୁ ନା କଳା ଟୀକା ଲଗାଉ ନଜର ପଡିବନି ବୋଲି। ଏଟା ସାଇଣ୍ଟିଫିକ, ଏଟା କାମ ବି କରେ। ତାହେଲେ ମତେ ଗୋଟେ କଥା କୁହନ୍ତୁ, ହିରୋ ହିରୋଇନ ମାନେ ସେ ତ କେତେ ସୁନ୍ଦର, ତାଙ୍କୁ କାହିଁ ନଜର ଲାଗିଯାଉନି? ଆମେ ଗୋଟେ ଭଲ ଡ୍ରେସ ପିନ୍ଧି ଯାଇଥିଲେ ଆମ ଉପରେ ନଜର ଲାଗିଯିବ ବୋଲି ଆମେ କଳା ଟୀକା ଲଗେଇ ଦଉଛୁ, କିନ୍ତୁ ତାଙ୍କୁ ତ କେବେ ନଜର ଲାଗୁନି। ତାଙ୍କୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ବୁଝୁଛ? ତ ଇଏ ସବୁ ହେଲା ନିଜର ଅରାର ଖେଳ। ଆମେ ଯଦି ଆମ ନିଜ ଅରାକୁ ଷ୍ଟ୍ରଙ୍ଗ କରୁଛେ, ତାହେଲେ ଆମକୁ କାହାର ବା ଆମେ ଆମ ନିଜକୁ ଅନ୍ୟମାନଙ୍କ ନଜରରୁ ବଞ୍ଚେଇ ପାରିବା। ମ୍ୟାଡାମ ଏବେ କହିବେ କେମିତି ଆମେ ଆମର ଅରାକୁ ଷ୍ଟ୍ରଙ୍ଗ କରିପାରିବା।
ଆବସଲ୍ୟୁଟଲି, ଯୋଉ ଗୋଟେ ବଢିଆ ଏକ୍ସାମ୍ପଲ ଦେଲେ କି ଯୋଉମାନେ ଷ୍ଟାର୍ସ, ସେମାନେ ଦେଖିବାକୁ ଖୁବ ସୁନ୍ଦର ଏବଂ ତାଙ୍କୁ ଯେତେ ଅଧିକ ଲୋକ ପ୍ରଶଂସା କରନ୍ତି, ତାଙ୍କ ଦେହରେ ନଜର ଲାଗିବା ଅପେକ୍ଷା ସେମାନେ ଆହୁରି ପୁଲକିତ ହୁଅନ୍ତି କି ମୁଁ ସୁନ୍ଦର, ଲୋକମାନେ ମୋର ପ୍ରଶଂସା କରୁଛନ୍ତି ଏବଂ ସେଇ ଗ୍ଲୋରିରେ ସେମାନେ ଆହୁରି ଗ୍ଲୋରିୟସ୍ ହୁଅନ୍ତି। ତେବେ ଆପଣଙ୍କୁ ଯଦି ଲାଗୁଛି କି ନଜର ଲାଗୁଛି, ଆପଣଙ୍କ ଦେହରେ ହଉ, ଛୁଆଙ୍କ ଦେହରେ ହଉ, ବ୍ୟବସାୟରେ ହଉ, ଦେଖନ୍ତୁ, ବହୁତ ବଢିଆ ବଢିଆ ରେମେଡି ଅଛି। ଆଉ one of the most powerful remedies ହେଉଛି କି ଆପଣ ବ୍ଲାକ୍ ଟର୍ମୋଲିନ୍ କ୍ରିଷ୍ଟାଲ ପରିଧାନ କରିବେ। ତାକୁ ନିଜର ବିଜନେସ୍ ପ୍ଲେସ୍ରେ, ଯୋଉଠି ଆପଣ ଟେବୁଲ ଅଛି, ଟେବୁଲ ଉପରେ ବ୍ଲାକ୍ ଟର୍ମୋଲିନ୍ର ଟମ୍ବଲ ରଖିପାରିବେ। ଆପଣଙ୍କର ଘରର ବାହାରେ ବ୍ଲାକ୍ ଟର୍ମୋଲିନ୍ର ବଡ଼ କ୍ରିଷ୍ଟାଲ ଟମ୍ବଲରଟେ ରଖିପାରିବେ। ବ୍ଲାକ୍ ଟର୍ମୋଲିନ୍ କ'ଣ କରେ? ଏହା ଦେଖିବାକୁ ବହୁତ ସୁନ୍ଦର ଏବଂ ଯେତେକ ନେଗେଟିଭ ଏନର୍ଜିକୁ ଏହା ରିପେଲ୍ କରେ। ତେଣୁ ଯଦି ଆପଣଙ୍କୁ ନଜର ଦୋଷ ହେଉଛି, ଆପଣ ନିହାତି ଏହା ଟ୍ରାଏ କରିବେ। ଏବଂ ଆଉ ଗୋଟେ ଛୋଟ ରେମେଡି କହୁଛି, ଯେତେବେଳେ ଘରୁ ବାହାରିବେ, ପକେଟରେ କିଛି ଗୋଲମରିଚ, ଗୋଟା ଗୋଲମରିଚ ରଖିଥିବେ ଏବଂ ଯଦି ଆପଣ କୋଉ ଶତ୍ରୁକୁ ଜାଣିଛନ୍ତି, ଆପଣଙ୍କୁ ଲାଗୁଛି ସେଇ ପର୍ଟିକୁଲାର ବ୍ୟକ୍ତିଟି ମୋ ଉପରେ ନେଗେଟିଭ ନଜର ପକାଉଛି ବା ଅଜାଣତା ଲୋକ ବି କିଏ ଯଦି ନେଗେଟିଭ ନଜର ପକାଉଛି, ତାକୁ ବାହାର କରିବେ ଏବଂ ହାତରେ ଧରିବେ, କହିବେ କି ଜାଣତ ଶତ୍ରୁ, ଅଜାଣତ ଶତ୍ରୁ, ସମସ୍ତେ ତାଙ୍କ ନେଗେଟିଭିଟି ତାଙ୍କୁ ଫେରିଯାଉ। ମୋ ଅରା ବହୁତ ବ୍ରାଇଟ୍ ଏବଂ କୌଣସି ନେଗେଟିଭିଟି ମୋ ଅରାକୁ ଛୁଇଁ ପାରେନି, କାରଣ ମୁଁ ଭଗବାନଙ୍କ ସନ୍ତାନ, ୟୁନିଭର୍ସର ସନ୍ତାନ, ମୋ ଉପରେ ପ୍ରଚଣ୍ଡ ଆଶୀର୍ବାଦ ଅଛି କହି ତଳେ ପକେଇଦେବେ ଏବଂ ଯେତେବେଳେ ପ୍ରଥମ ଷ୍ଟେପ୍ ନେବେ, ପାଦରେ ତାକୁ ଦଳିଦେବେ। ଦଳି ଦେଇକି କର୍ମକ୍ଷେତ୍ରକୁ ଯିବେ। ନିଶ୍ଚୟ ଆପଣ ଚେଞ୍ଜ ପରିଲକ୍ଷିତ ଆପଣଙ୍କ ଜୀବନରେ ହେବ। ତା ସଙ୍ଗେ ସଙ୍ଗେ ସାର୍?
ତା ସଙ୍ଗେ ସଙ୍ଗେ ଦେଖନ୍ତୁ, ଯେମିତି କହିଲି, ନିଜ ବିଲିଫଟାକୁ ଷ୍ଟ୍ରଙ୍ଗ କରିବା ବହୁତ ଜରୁରୀ। ସବୁବେଳେ ବିଶ୍ୱାସ ରଖିବେ କି ଭଗବାନଙ୍କର ଅସୀମିତ ଶକ୍ତି ମୋ ଉପରେ ଅଛି। ସବୁବେଳେ ଗୋଟେ ଇମାଜିନ୍ କରିବେ, ଉପରୁ ଗୋଟେ ବ୍ରାଇଟ୍ ଲାଇଟ୍ ଆପଣଙ୍କୁ କଭର କରିକି ରଖିଛି। ଯେତେବେଳେ ଆପଣଙ୍କୁ ଫିଲ୍ ହଉଛି ନା କାହାର ନେଗେଟିଭ ଏନର୍ଜି ଆପଣଙ୍କ ପାଖକୁ ଆସୁଛି, କାହାର ନଜର ଆପଣଙ୍କ ପାଖକୁ ଆସୁଛି, ଇମିଡିଏଟଲି ଆପଣ ଭିଜୁଆଲାଇଜ କରିବେ, ସ୍ୱର୍ଗରୁ ବା ଉପରୁ ଗୋଟେ ହ୍ୱାଇଟ୍ ଲାଇଟ୍ ଆସୁଛି ଆଉ ଆପଣଙ୍କୁ ପୁରା ପ୍ରୋଟେକ୍ଟ କରିକି ରଖୁଛି। କୌଣସି ନେଗେଟିଭ ଏନର୍ଜି ଆସୁଛି, ସେ ହ୍ୱାଇଟ୍ ଲାଇଟ୍ରେ ଟଚ୍ କରିକି ଫେରି ଯାଉଛି। ଆପଣ ଚାରିପଟେ ଗୋଟେ ବଳୟ କ୍ରିଏଟ୍ କରିବେ, ଇନଭିଜିବଲ ବଳୟ କ୍ରିଏଟ୍ କରିବେ।
ଆଣ୍ଡ ତା ସାଙ୍ଗେ ସାଙ୍ଗେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣ କେମିତି ମନିକୁ ଗ୍ରୋ କରିପାରିବେ, ବିଜନେସ୍ ହଉ, ଜବ୍ ହଉ, ଆପଣ ଯୋଉ ବି କ୍ଷେତ୍ରରେ କାମ କରୁଛନ୍ତି, କେମିତି ତାକୁ ନେକ୍ସଟ ଲେଭେଲକୁ ନେଇଯାଇପାରିବେ ଏବଂ ମନିର ବ୍ଲକେଜେସକୁ ରିମୁଭ୍ କରିପାରିବେ, ସେଥିପାଇଁ ଆପଣ କମ୍ୟୁନିଟିରେ ଯୋଡ଼ି ହୁଅନ୍ତୁ ଏବଂ ଡେସ୍କ୍ରିପସନରେ ଆପ୍ର ଲିଙ୍କ ଅଛି, ଆପଣ ଜଏନ୍ କରି ସେ ଭିଡ଼ିଓରୁ ଗାଇଡେନ୍ସ ନେଇପାରିବେ।
ହଁ, ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଚାହେଁ। ବହୁତ ସମୟରେ ବହୁତ ଜଣଙ୍କର ପଇସାକୁ ନେଇକି ବହୁତ ପ୍ରକାର ବ୍ଲକେଜେସ୍ ଥାଏ। ଯେମିତି ଆମେ ଏଇ ବିଜନେସମ୍ୟାନଙ୍କ କଥା ଭାବିଲେ କି ତାଙ୍କ ଘର ଲୋକ ବା ତାଙ୍କର ସମ୍ପର୍କୀୟ ଲୋକଙ୍କ ଯୋଗୁଁ ତାଙ୍କର ବିଜନେସରେ ଯୋଉ ଉନ୍ନତି ହେଇଥିଲା, ସେ ଉନ୍ନତିରେ ଅବନତି ହେଇଯାଇଛି। ତ ଏଇଭଳିଆ ଯୋଉ ସବୁ ବ୍ଲକେଜେସ୍ ଅଛି, ଆମେ ଯଦି ଏଇ ସବୁ ବ୍ଲକେଜେସ୍ ହଟେଇବାକୁ ଚାହୁଁଛେ, ଆମେ ୟା ପାଇଁ ଗୋଟେ ଫ୍ରି ପ୍ରୋଗ୍ରାମ ବନେଇଛୁ। ଆକ୍ଚୁଆଲି ଫ୍ରି ନୁହଁ, ୟା ପ୍ରୋଗ୍ରାମର ଦାମ ହେଲା 2000 ଟଙ୍କା, ବଟ୍ କିଛି ଦିନ ପାଇଁ ଆମେ ଏଇଟା ଫ୍ରିରେ ଦେବାକୁ ଚାହୁଁଛୁ, ଯାହାଦ୍ୱାରା ଲୋକମାନେ ୟାକୁ ଏକ୍ସପିରିଏନ୍ସ କରିପାରନ୍ତୁ, ନିଜ ଲାଇଫରେ ଆଗକୁ ବଢ଼ିପାରନ୍ତୁ। ତ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆମେ ସବୁ ଡିଟେଲ୍ସ ଦେଇଛୁ। ଆମର ଆପ୍କୁ ଇନଷ୍ଟଲ୍ କରନ୍ତୁ, let's attract money ଯେଉଁ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମରେ ଜଏନ୍ କରନ୍ତୁ। ଆଉ ମନି ରିଲେଟେଡ୍ ଯାହା ବି ବ୍ଲକେଜେସ୍ ଅଛି, ବିଜନେସ୍ ହଉ, କରିୟରରେ ହଉ, ସବୁ ବ୍ଲକେଜେସ୍କୁ ରିମୁଭ୍ କରନ୍ତୁ ଆଉ ନିଜ ଲାଇଫରେ ଆଗକୁ ବଢ଼ନ୍ତୁ।
ସୋ ଆଶା କରେ ଏଇ ଏପିସୋଡଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ପୁଣି ଦେଖା ହେବା ଆଗାମୀ ଏପିସୋଡରେ। ଅନ୍ଟିଲ୍ ଦେନ୍, ନମସ୍କାର।
ନମସ୍କାର।